Breaking news. CBSE ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଲକ୍ଷ୍ମୀ ବିକାଶ ଛାତ୍ରଛାତ୍ରୀଙ୍କ ଐତିହାସିକ ସଫଳତା। 100% ରେଜଲ୍ଟ, 98.6 ନମ୍ବର ସହ ଆବିର୍ଭାବ ପୁରୋହିତ ସ୍କୁଲ ଟପ୍ପର। ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କଳାହାଣ୍ଡି ଜିଲ୍ଲା ପାଇଁ ଗର୍ବର ଖବର। ଭବାନୀପାଟଣା ସ୍ଥିତ ଲକ୍ଷ୍ମୀ ବିକାଶ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବର୍ଷ ଅଦ୍ଭୁତ ସଫଳତା ହାସଲ କରିଛନ୍ତି। 100% ରେଜଲ୍ଟ ସହ ଅନେକ ଛାତ୍ରଛାତ୍ରୀ ଉଚ୍ଚ ନମ୍ବର ରଖି ସଫଳତାର ନୂଆ ଅଧ୍ୟାୟ ଲେଖିଛନ୍ତି। ସଦ୍ୟ ପ୍ରକାଶିତ ସିବିଏସ୍ଇ ଦଶମ ଶ୍ରେଣୀ ଏଆଇଏସ୍ଏସ୍ଇ ବିନା 2026 ବୋର୍ଡ ପରୀକ୍ଷାରେ ଭବାନୀପାଟଣା ସ୍ଥିତ ବିକାଶ ଆବାସିକ ବିଦ୍ୟାଳୟ ଚମତ୍କାର ସଫଳତା ହାସଲ କରିଛି। ଏବର୍ଷ ଦଶମ ଶ୍ରେଣୀରେ ମୋଟ 212 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସମସ୍ତେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ 100% ରେଜଲ୍ଟ ହାସଲ କରିଛନ୍ତି। ଏହାମଧ୍ୟରୁ 9 ଜଣ ଛାତ୍ରଛାତ୍ରୀ 95%ରୁ ଅଧିକ, 33 ଜଣ 90%ରୁ ଅଧିକ ନମ୍ବର ରଖିଥିବା ବେଳେ 162 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଆବିର୍ଭାବ ପୁରୋହିତ। ପ୍ରିପାରେସନ୍ ତ ଭଲ ଲଗା, ଚେଷ୍ଟା ତ କରିଥିଲି, କିନ୍ତୁ ଫର୍ଷ୍ଟ ତ ହେଇପାରିଲିନି, କିନ୍ତୁ ଭଲ ଲାଗିଲା। ଆଉ ଏଟାର ମେନ୍ କ୍ରେଡିଟ୍ ଯାଉଛି ମୋ ପେରେଣ୍ଟସ୍ ଆଉ ସ୍କୁଲର ମ୍ୟାନେଜମେଣ୍ଟ ମେମ୍ବର୍ସ, ଏସ୍ପେଶାଲି ପ୍ରିନ୍ସିପାଲ ମ୍ୟାମ୍କୁ। କାରଣ ହେଲା କି ଆମର ଯେନ୍ ଟିଚର୍ସ ଥିଲେ, ସେମାନେ ଆମକୁ ଭଲସେ ଗାଇଡ଼ କରିଥିଲେ, ଯାହା ହେତୁ ହେଇପାରିଲା। କେତେ ଘଣ୍ଟା? ଏନ୍ତା ତ ମୁଇଁ ଟାସ୍କ ବେସିସ୍ରେ କରୁଥିଲି, ଯାହା ହେଲେ ବି 2ରୁ 3 ଘଣ୍ଟା ଆଟମୋଷ୍ଟ। ଲାଇଫ୍ରେ ଟାର୍ଗେଟ୍ ତ ରିସର୍ଚ୍ଚ ଲାଇନ୍ରେ ଯିବାକୁ ଚେଷ୍ଟା କରିବି। ତାଙ୍କେ କହିବି କି ଡେ ୱାନ୍ରୁ କନସିଷ୍ଟେଣ୍ଟଲି ଷ୍ଟାର୍ଟ କରବାଟା ଉଚିତ ରହିବ, ଆଉ ଲାଷ୍ଟ ଡେ ପତେ ପ୍ରୋକ୍ରାଷ୍ଟିନେଟ୍ କରବାଟା ଭଲ ନୁହେଁ।
ଅନୁଷ୍ଠାନର ମେଧାବୀ ଛାତ୍ର ଆବିର୍ଭାବ ପୁରୋହିତ 98.6% ନମ୍ବର ରଖି ସ୍କୁଲ ଟପ୍ପର ହୋଇଛନ୍ତି। ତାଙ୍କ ଏହି ସଫଳତାରେ ଶିକ୍ଷକ, ଅଭିଭାବକ ଓ ସହପାଠୀମାନେ ଗର୍ବିତ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ଏହି ଉଲ୍ଲେଖନୀୟ ପରିଣାମ ପରେ ଅଭିଭାବକ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଅନେକ ଅଭିଭାବକ ଅନୁଷ୍ଠାନର ଉତ୍କୃଷ୍ଟ ପାଠପଢ଼ା ପ୍ରଣାଳୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୁଁ ଏତିକି କହିବି ଯେ ଆମେ ବର୍ଷ ସାରା ଏ ଦିନ ପାଇଁ ଆମେ ୱେଟ୍ କରୁ ଯେ କେବେ ଆମ ପିଲାଙ୍କ ରେଜଲ୍ଟ ଆସିବ, କାହିଁକିନା ଆପଣମାନେ ଜାଣିଛନ୍ତି, ବିକାଶରେ ସବୁବେଳେ ଆମେ ଗୋଟେ କ୍ୱାଲିଟି ପାଇଁ ଆମେ ସବୁବେଳେ ଚେଷ୍ଟା କରୁ ଆଉ ଆମ ପିଲା କେମିତି ଭଲ କରିବେ ସେଥିଲାଗି ଆମର ସବୁବେଳେ ପ୍ରୟାସ ରହେ। ଆମର ଗୋଟେ ପ୍ଲାନିଂରେ ଆମେ ସବୁ ଜିନିଷ କରୁ, କାହିଁକିନା ଆମର ସେଣ୍ଟ୍ରାଲ ଏକାଡେମିକ୍ ପ୍ରୋଗ୍ରାମ ଏଇଟା। ଯାହା ଏଠି ଭବାନୀପାଟଣାରେ ପଢ଼ା ହେଉଛି, ସେଇ ଜିନିଷ ଇଭେନ୍ ଭୁବନେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା ସବୁ ସ୍କୁଲର ପିଲା ସେଇଟା ପଢ଼ନ୍ତି। ଆଉ ଆମର ସୁପରଭିଜନ ଯେଉଁ କରନ୍ତି, ସେ ହେଉଛନ୍ତି ଆମର ଡିନ୍ ଶ୍ରୀ ପୀତାମ୍ବର ଦାସ, ଯିଏକି ଭୁବନେଶ୍ୱର ସ୍କୁଲରେ ବସନ୍ତି ସେ। ତ ତାଙ୍କ ସୁପରଭିଜନରେ ଆମେ ଗୋଟେ ପ୍ଲାନ୍ଡ ୱେରେ କେମିତି ପିଲା ଗୋଟେ ବେଶୀ ଷ୍ଟ୍ରେସ୍ ନ ଦେଇକରି ଏକ୍ଜାମ୍ ଦେବ, ସେଥିପାଇଁ ଆମେ ବେଶୀ ବେଲେ ସବୁବେଳେ ପ୍ରୟାସ କରୁ ଆଉ ସେଟା ହିଁ ଆମକୁ ରିଜଲ୍ଟ ଦିଏ। ଆଉ ଆପଣମାନେ ଦେଖୁଛନ୍ତି, ପ୍ରତିବର୍ଷ ଆମର ନିଜର ଯାହା ଆମେ ଗୋଟେ ସ୍କୋର କରିଥାନ୍ତି ପିଲାମାନେ ଟପର। ଗତ ଥର ଥିଲା 98.2, ଏଥର ହେଇଛି 98.6। ତ ସବୁବେଳେ ଆମ ନିଜ ରେକର୍ଡ଼କୁ ଆମେ କେମିତି ଭାଙ୍ଗିବୁ, ତାଠୁ ବେଟର୍ କରିବୁ, ସେଥିରେ ପ୍ରୟାସରେ ଆମେ ସବୁବେଳେ ରହୁ। ଆଉ ଏଥର ବି ପିଲା ବହୁତ ବଢ଼ିଆ କରିଛନ୍ତି। ଆପଣ ଦେଖୁଛନ୍ତି ଯେ 31ଟା ପିଲା ମୋର୍ ଦେନ୍ 90% ଆଣିଛନ୍ତି ଆଉ ନଅଟା ପିଲା ମୋର୍ ଦେନ୍ 95% ଆଣିଛନ୍ତି। ତ ଏଇଟା ମୁଁ ଭାବୁଛି ଯେ ଗୋଟେ ବହୁତ ବଢ଼ିଆ ରିଜଲ୍ଟ ଆମ ଲାଗି। ଆଉ ଆମେ ଯାହା ଏକ୍ସପେକ୍ଟ କରିଥିଲୁ, କାହିଁକିନା ଆମେ ଗୋଟେ ଟାର୍ଗେଟ୍ ନେଇକି ଚାଲୁ ଯେ ଆମ ପିଲା କେତେଟା ପିଲା ଏବଭ୍ 90 ଆଣିବେ, ଟପର କେତେ କରିବ ଆଉ ଏବଭ୍ 95 କେତେ ଆଣିବେ। ଆଉ ଆମର ଆଉ ଗୋଟେ ମେନ୍ ଟାର୍ଗେଟ୍ ହେଉଛି କେମିତି କୌଣସି ପିଲା ଆମର ଫେଲ୍ ହେବେନି। ତ ଏଇ ବର୍ଷ ବି ଆମର ପିଲା କିଏ ଫେଲ୍ ହେଇନାହାନ୍ତି, 100% ରିଜଲ୍ଟ ହେଇଛି। ତ ମୁଁ ଏଇ ଶ୍ରେୟଟା ଦେବି ପ୍ରଥମେ ତ ଆମର ପେରେଣ୍ଟସ୍ ମାନେ, ଯେଉଁମାନେ କି ଆମର ଉପରେ ବିଶ୍ୱାସ ରଖିକି ତାଙ୍କ ଛୁଆକୁ ଏଠି ଛାଡ଼ିଛନ୍ତି। ଆଉ ମୁଁ ଶ୍ରେୟ ଦେବି ଆମ ଷ୍ଟୁଡେଣ୍ଟମାନଙ୍କୁ, କାହିଁକିନା ଆପଣମାନେ ଜାଣିଛନ୍ତି, ଯଦି ଷ୍ଟୁଡେଣ୍ଟ ଜଣେ ପରିଶ୍ରମ ନ କରୁଛି, ତାହେଲେ ଏକ୍ସପେକ୍ଟେଡ଼ ରିଜଲ୍ଟ ଆସେନି। ତ ସେମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ଟିଚର୍ସ ମାନଙ୍କର କଥା ସେମାନେ ମାନିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଆମ ଟିଚର୍ସ ମାନଙ୍କୁ, ଆଉ ତାଙ୍କ ପାଇଁ ଯାହା କହିଲେ ବି କମ୍ ହେବ।
ସାର୍, ହଁ ସାର୍, ଆଜି ଏଥର ଯେଉଁ ରିଜଲ୍ଟସ୍ ଆମେ ସେଲିବ୍ରେଟ୍ କରୁଛୁ, ଏଥିରେ 98.6% ହାଇଏଷ୍ଟ ଆମର ସ୍କୁଲର ରହିଲା ଟପରଟା। ଆଉ ନିଜେ ଆମେ ରେକର୍ଡ଼ ଓନ୍ ବ୍ରେକ୍ କଲୁ। 98.2 ଥିଲା ଲାଷ୍ଟ ଇୟର୍ ଆଉ ଏବେ 98.6 ହେଲା। ତା ସାଙ୍ଗେ ସାଙ୍ଗେ ଆଉ ଆଚିଭମେଣ୍ଟ ଅଛି ଆଜ୍ଞା, ଯେମିତି 33 ଷ୍ଟୁଡେଣ୍ଟସ୍ ତ 90% ଏବୋଭ୍ ଆଣିଲେ, କିନ୍ତୁ 80% above 54% student appear କରିଛନ୍ତି। ତାଙ୍କ ଭିତରେ 54% students more than 80 ଆଣିଛନ୍ତି। ଆଉ ତାର ପୁରା ଶ୍ରେୟ ଯାଏ ଆମର ଷ୍ଟୁଡେଣ୍ଟସ୍ଙ୍କର ହାର୍ଡ଼ୱାର୍କ ଆଉ ଆମ ଟିଚର୍ସ ମାନଙ୍କର ପ୍ଲାନିଂ ଆଉ ଡେଡିକେସନ୍ ପାଇଁ। ଆଉ ଏଥିଲାଗି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁ ଆମ ଉପରେ ସେ ଭରସା ଆଉ ସେ ଟ୍ରଷ୍ଟ ଆମକୁ ସେ ଆମ ଉପରେ ରଖିଛନ୍ତି। Thank you.
ଫଳାଫଳ ଅନୁଯାୟୀ ମୋଟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 4, 24% ଛାତ୍ରଛାତ୍ରୀ 95ରୁ ଅଧିକ, 15, 56% 90ରୁ ଅଧିକ ଏବଂ 76, 41% ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଅବସରରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକଙ୍କୁ ଅନୁଷ୍ଠାନ ପକ୍ଷରୁ ଭବ୍ୟ ସମାରୋହରେ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଚାଳନା ପକ୍ଷରୁ ଏହି ସଫଳତା ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ, ଶିକ୍ଷକମାନଙ୍କ ନିଷ୍ଠା ଓ ଅଭିଭାବକଙ୍କ ସହଯୋଗର ଫଳ। ଛାତ୍ରଛାତ୍ରୀଙ୍କ ଏହି ସଫଳତାରେ ଲକ୍ଷ୍ମୀ ବିକାଶ ଗ୍ରୁପ ଅଫର ଚେୟାରମ୍ୟାନ୍ ଡି ନାଗେଶ୍ୱର ରାଓ, ନିର୍ଦ୍ଦେଶକ ଡି ଶ୍ୟାମ, ଡି ରାମ କୁମାର, ଶିକ୍ଷା ପ୍ରଭାରୀ ଡି ବିଜୟା, ପରିଚାଳନା ସଦସ୍ୟା ଡି ପଦ୍ମିନୀ, ଅଧ୍ୟକ୍ଷା ଆରତୀ ମିଶ୍ର, ଉପାଧ୍ୟକ୍ଷ ନାରାୟଣ ମହାନ୍ତି, ପ୍ରସନ୍ନଜିତ ଦତ୍ତ ଏବଂ ଅଧ୍ୟକ୍ଷ ଯୁବରାଜ ନାୟକ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶିକ୍ଷା ଜଗତରେ ବିକାଶ ଏକ ପରିଚିତ ନାମ। ଗୁଣାତ୍ମକ ଶିକ୍ଷା ଓ ସାମଗ୍ରିକ ବିକାଶ ପାଇଁ ସଦା ତତ୍ପର ଏହି ଅନୁଷ୍ଠାନ ଆଗାମୀ ଦିନରେ ଆହୁରି ନୂଆ ସଫଳତା ଲେଖିବ ବୋଲି ଆଶା କରାଯାଉଛି। ଭବାନୀପାଟଣାରୁ କ୍ୟାମେରା ପର୍ସନ ସହ ମୁଁ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଜନ୍ନତ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।